ଜମା ଉଠୁନି।
ଉଠା, ଉଠିବ, ଉଠା।
ଇବେ ପେଟଟା ତଳକୁ ନାଗି ଯାଇଛି, ଉଠିବ କେମିତି ବେ?
ଚେଷ୍ଟା କର, ଉଠିବ, ଉଠା, ଉଠା।
ନାଇଁ, ଏତିକି।
ଆଉ ଟିକେ ଉଠା।
ଏତିକି।
ଆଉ ଟିକେ ଉଠା।
ଏତିକି।
ଆହୁରି ଉଠା।
ଆୟୋ, ଜମା ଉଠିବନି ଲୋ।
ଉଠା, ଉଠା। ଯା ଶଳା, ଏତିକିରେ ହାଲିଆ ହେଇଗଲ। ଆମ ଗୁରୁଙ୍କୁ ଦେଖିଛଟି, ସିଏ କେମିତି ତାଙ୍କ ଅଷ୍ଟାଙ୍ଗ ଶରୀରକୁ ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ କରୁଛନ୍ତି, ଆଉ ତମେ ଏତିକି ଟିକେ କରିପାରୁନ।
ଇଏ ତମ ଗୁରୁ?
ହଁ।
ଇବେ ତମ ଗୁରୁଙ୍କର ପରା ଟୋଟାଲ ନାହିଁ।
ଏ, ଆମ ଗୁରୁଙ୍କର କଣ ନାହିଁ? କଣ ନାହିଁ?
କଣ ନାହିଁ? ସିଏ ଯେତିକି ଆଟେଣ୍ଡ କରୁଛନ୍ତି ବୁଝିଲ, ତାଙ୍କର ଫକର ମାଂସ ଅଛି, ହେଲେ ଅସ୍ଥି ନାହିଁ। ଇବେ ହେ ସାପକୁ ଯେମିତି ମୁଡ଼ି ଭାଙ୍ଗିଲେ ଭଳିଆ କରିକି ଏମିତି ଏମିତି କରନ୍ତି, ଇବେ ଏ ହାଡ଼ ଥିବା ଲୋକଟା କଣ ସେମିତି କରିପାରିବ? ଏ ପାତି।
କଣ?
ବୁଝିଲ, ଇଏ ତମ ଗୁରୁ ଗୋଟେ ବୋଲେ ଶିଖେ।
ହବ, ହବ, ଅଭ୍ୟାସ ଦ୍ୱାରା ସବୁ ହବ।
ଇବେ ଅଭ୍ୟାସ କଲେ ହବ।
ହଁ, ଆସ ଆସ, ଉଠାଅ, ଆସ କର।
ନାଇଁ, ଏ, ଉଠୁନି।
ହବନି?
ନାଇଁ। ଆଚ୍ଛା ପାତି।
କଣ?
ଇରେ, ତମେ କାଲିଠୁ ମତେ ଯୋଗ ଶିକ୍ଷା ଦେବା କଥା କହିଥିଲ, ଦେଇଥିଲ? ଆରେ, ମୁଁ ସେ କଥା କହିଥିଲି।
ହଁ।
ଆଚ୍ଛା, ତମ ଯୋଗ ଶିକ୍ଷାରେ କଣ କିଛି ଡବଲ ପୋଜ ନାହିଁ?
ହଁ। ମାନେ?
ମାନେ ଇଏ ଯେମିତି ତମେ ମତେ କହୁଛ ଉଠାଅ ପକାଅ, ଉଠାଅ ପକାଅ, ମୁଁ କରୁଛି।
ହଁ।
ଆଉ ଯଦି ଆମେ ଦି ଜଣ ଯାକ ମିଶିକି ଉଠାନ୍ତେ ପକାନ୍ତେ ଫାଡ଼ନ୍ତେ ଉଠାନ୍ତେ ହେଲେ କେମିତି ଲାଗିଥାନ୍ତା?
ମିଶିକି? ମଲା।
ଓଲୋ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ? ଏବେ ମୁଁ କଣ ଏକା କରିବି? ହାଁ, ତମେ ଯଦି ମୋ ସାଙ୍ଗରେ ଚିରନ୍ତ ଫାଡ଼ନ୍ତ ବୋଲେ ମତେ ବଢିଆ ଲାଗିଥାନ୍ତା। ହଁ, ମୁଁ ସେ କଥା ଏ ଇବେ ହେଇ, ହେଇ, ଶଳା କଣ କହିଲୁ, ମୋଡ଼ ନାହିଁ?
ହେଲେ ମୋର ମୁଡ ନାହିଁ। ମୁଡ ନାହିଁ।
ଇଲୋ, ମୋଡ଼ କଣ କୋଉ ଗଛର ଫଳ?
ମାନେ?
ଆଇ, ତମେ ଦେଖାଉନା।
ନା।
ଆଁ?
ହେଇପାରିବନି, ମୋ ମନଟା ଭାରି ଦୁଃଖ ଅଛି।
ହଁ, କାହିଁକି?
କଥା କଣ କି, ତମକୁ 3 ମାସର ଘର ଭଡା ଦେଇପାରିନି।
ଇରେ।
ତା ଛଡା ଗାଁରେ ବାପାଙ୍କ ଦେହଟା ଖରାପ ହେଇଛି।
ଇରେ ହେ।
5000 ଟଙ୍କା ପଠେଇବି ପଠେଇବି ହଉଛି, ହେଲେ ପଇସା ନାହିଁ।
ରେ ପାତି, ଇବେ ମୁଁ କଣ ତମକୁ ଘର ଭଡା କଥା ମାଗିଛି ନା କହିଛି?
ନାଇଁ।
ଆଇ, ଇଏ ତମେ ବାପାଙ୍କର ଦେହ ଖରାପ ଅଛି, କାଇଁ ଏ କଥା ତ ତମେ ତ କହିନ।
ନାଇଁ, ଆଜି ସକାଳୁ ଗାଁରୁ ଫୋନ ଆସିଥିଲା।
ଶଳା, ତମ ବାପାଙ୍କର ଦେହ ଖରାପ, କାଇଁ ଏ କଥା ଆଜି ଶୁଣିଲ?
ହଁ।
ଇବେ ମତେ କହିପାରିଲନି? ହେଇ ପାତି, ଇରେ ତମ ବାପା କିଏ, ମୋ ବାପା କିଏ?
ସତରେ?
ହାଇ, ଇବେ ସିଏ କେତେ ପଇସା ଦେଇଥିଲା କି ବେ? ଏ 10,000 ଦେଇଥିଲା।
ନମ୍ବର
ଏଇ ପାତି, ଏଇ, ଏଇଥିରେ ଫୁଲ 10,000 ଅଛି।
ହଁ, ରଖିଦେଲି।
ହାଇ, 5000 ତମେ ଖର୍ଚ୍ଚ କରିବ, 5000 ଘରକୁ ନେଇକି ପଳେଇବ।
ହଁ। ବଢିଆ।
ହେଲା।
ଯା ଶଳା, ବୁଢା ଏକ ନମ୍ବର ନାଳୁଆ।
ଇଏ ପାତି।
ହଁ।
ମତେ କଣ କହିଲ କି?
ନାଇଁ, ମାନେ ମୁଁ କଣ କହୁଥିଲି କି, ଆମେ କୋଉ ପୋଜଟା ଆରମ୍ଭ କରିବା?
ଇଏ କଣ? ଆଚ୍ଛା, ତମେ ଦେଖଉନା, ମୁଁ ପଶିଯିବି।
ଦେଖେଇବି?
ହଁ।
ନାଇଁ, ମାନେ ମୁଁ କଣ କହୁଥିଲି କି, ତମେ ମତେ ତମେ ମତେ ତମେ ଆରେ ଆରେ ଆରେ, ଧରୁଛ କଣ?
ହଁ, କଣ କହୁଥିଲ? ଏଇ। ଇଏ ପାତି, ଇଏ ତମେ ମତେ ଧରୁନା।
ନାଇଁ, ମୁଁ କଣ ତମକୁ ଧରିବାକୁ କହିଲି କି? ଛାଡ଼।
ଇବେ, ଏଇ ଏଇ ପାତି, ଇବେ ସକାଳଠୁ ତମେ ମତେ କେତେ ଯୋଗ ଶିକ୍ଷା ଦେଲଣି। ହାଁ, ଏବେ ମୁଁ ତମକୁ ଗୋଟେ ଯୋଗ ଶିକ୍ଷା ଦେବି।
ମଲା, କି ଯୋଗ?
ଏଇ, ବୁଝିଲ, ଏଇ ଜମ୍ପିଂ।
ଜମ୍ପିଂ। ଆରେ ଆରେ, ଏଇଟା କି ଯୋଗ? ଆରେ ଛାଡ଼, ଛାଡ଼, କି ଯୋଗ ଗୋ? ଛାଡ଼, ଏଇଟା କି ଯୋଗ?
ଇଏ ବାଲୁ, ଏ ବା ବାଲୁ, ଏ ବା, ତୁ ଏଠି ଏମିତି କଣ ହଉଛୁ ଲୋ ବା?
ଏଇଟା ରାମଦେବଙ୍କର ଯୋଗ ମୁଦ୍ରା ବେ।
ମିଛ, ତୁ ମତେ ମିଛ କହୁଛୁ।
ହେଇ।
ଏ ଇଏ ପରା ସନି ଲିଓନ କରିବାର ମୁଦ୍ରା, ମୁଁ ଦେଖିଛି।
ଓ ନୋ।
ତମେ ମତେ ସନି ଲିଓନି ପୋଜ ଶିଖାଉଛ? ଛି।
ଇଏ ବୁଝିଲ ପାତି, ତମ ଭାଗ୍ୟ ଭଲ, ମୋ ବା ତମକୁ ଟାବଲେଟ ଦେଇନି।
ଟାବଲେଟ? ଅୟୋ, କି ଟାବଲେଟ? କି ଟାବଲେଟ?
ଇଏ ବାଲୁ, ସେ କଣ ଟାବଲେଟ କଣ ଗୋଟେ ଭାଇ।
ଏଇ ଶଳା ନାଳୁଆ, ଏଇ ଶଳା ଟାବଲେଟ ବା ଭାଇ ଭାଇ ନା ଭଉଣୀ ବା?
ଇଏ ବୁଝିଲ, ସିଏ ହଉଛି ଭାଇରସ ଟାବଲେଟ।
Virus tablet.
ଏ ୟା ପୂର୍ବରୁ ଆମ ଘରେ ଗୋଟେ ଘୁମା ଆଣ୍ଟି ରହୁଥିଲା।
ଆଚ୍ଛା।
50-60 ହବ, ମୋ ବା ତାକୁ ସରବତରେ ମିଶେଇକି ଦେଇ ଦେଇଥିଲା।
ଏକ ନମ୍ବର ନାଳୁଆ।
ତାପରେ ସେ ଯାହା ହେଲେ।
ଇଏ ବୁଢାର ଏମିତି ଦୋଷ ଅଛି। ହେଇଠି ନଣ୍ଡା। ତାପରେ ତାଙ୍କର ମୁଣ୍ଡ ପୁରା ବୁଲେଇ ଦେଇଥିବ। ତାପରେ ତାଙ୍କୁ ବାନ୍ତି ବି ଲାଗିଥିବ।
ନାଇଁ ବା, ସେ ଶଳା ମେଡିସିନଟା ଖାଇଥିଲା, ତାକୁ ରିଆକ୍ସନ କରିଗଲା।
ହଁ।
ହାଇ
ହେଇଠି ନଣ୍ଡା।
ହଁ।
ତମ ଏ ବାପାକୁ ଛାଡ଼ିଲ, ଘୁମା ଆଣ୍ଟିଙ୍କର କଣ ହେଲା ମତେ ଟିକେ କୁହ।
ଇଏ ବୁଝିଲ ପାତି?
ହଁ।
ସିଏ ତାପରେ ଖାଲି ଗାଈ ଭଳିଆ ଖାଲି ରଡ଼ି ଛାଡ଼ିଲେ।
ଗାଈ ଭଳିଆ?
ହଁ, ଇଏ ହମା ହମା।
ହଁ। ଇଲୋ ବୋଉଲୋ।
ଇଏ ଯାହାକୁ ଦେଖିଲେ ଖାଲି କୁଣ୍ଡେଇ ଧରି ପକେଇଲେ।
କୁଣ୍ଡେଇ ପକେଇଲେ?
ହଁ, ଶେଷରେ ଆମ ଗାଁରେ ଗୋଟେ ପାଗଳ ବୋଲୁଥିଲା, ସେ ତାକୁ ଏମିତି କଲା ଯେ ସେ ଭୟରେ ଆଉ ଆମ ଗାଁକୁ ଆଉ ଆସୁନାହାନ୍ତି। ସେ ପାଗଳ ମତେ ଯେବେ ଦେଖେ କହୁଛି ଖାଲି ହମା ହମା, ଆଉ 5 ଫୁଟ ଡେଇଁବ।
ହଁ। ହଁ। ହମା।
ଇଏ ଶଳା ମୋ ବା ଶଳା ନନସେନ୍ସ, ୟୁଜଲେସ୍, କେୟାରଲେସ୍, ଟାୟାରଲେସ୍
ହଁ। ହଁ। ହଁ।
ଏବେ
ଇତ୍ୟାଦି ଇତ୍ୟାଦି।
ଇଏ ନାଳୁଆ ବୁଢାର ଏତେ ଦୋଷ।
ବେ ଶଳା, ତୁ ଫ୍ୟୁଜ ଲାଷ୍ଟ ଭାଇ, ଏଇନା ମୋ ମୁଣ୍ଡ ଗରମ କରନା କହୁଛି। ଏ ଭାଇ, ମୁଁ ଚାହିଁଲେ କ'ଣ କରି ଜାଣିଛୁ?
କଣ କରିବ?
ବେ ବିଆବ ତତେ ମୁଁ ତେଜ୍ୟ ପୁତ୍ର କର।
କଣ ହେଲା?
ହଟ୍।
ନାଇଁ।
ଯାକୁ ଘରେ ରଖେଇ ଦେବିନି।
ନାଇଁ।
ଭାଇ।
ନଣ୍ଡା ଯଦି ଏ ଘରୁ ପଳେଇବେ ମୁଁ କୋଉଠି ରହିବି?
ଇଏ ବୁଝିଲ, ତମେ ମୋ ପାଖରେ ରହିବ।
ହଁ। ସତରେ?
ହଁ, ମତେ ଦେଖେଇବ, ମୋର ଟେକିବ, ମୋର ପକେଇବ ଆଉ ମୋର ଉଠେଇବ।
ଇସ୍। ହଁ। ବଢିଆ।
ଏବେ ଏଇ, ତୋର କ'ଣ, ତତେ କ'ଣ ଧରିବ, ତତେ କ'ଣ ଟେକିବ ବେ ଭାଇ?
ଇଏ ବୁଝିଲୁ ବା?
ହେଇ, ହଁ।
ମରି ଯାଇଥିବା ମନ, ହଜି ଯାଇଥିବା ଯୌବନ ଆଉ ମାଟିରେ ମିଶି ଯାଇଥିବା ଧନ।
ହଁ। ଭାଇ।
ମୁଁ ବି ଆଣିଛି ରେ ଧନ।
ଇଏ
ମରି ଯାଇଥିବା ମନ, ଶୋଇ ଯାଇଥିବା ଯୌବନ, ମାଟିରେ ମିଶି ଯାଇଥିବା ସପନ।
ବେ।
ଆକୁ ଥରେ ନେଲେ ପୁରାପୁରି ବଞ୍ଚିବ, ଉଠିବ, ନାଚିବ।
ହଁ। ହେ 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 ହେ, ଇଏ ପାତି।
ହଁ।
ଆବେ ଏଇଟା କ'ଣ ବୁଷ୍ଟର ଡୋଜ ବେ?
Booster, booster.
ଇଏ ବାଲୁ, ଇଏ ବା, ଇଏ ବୁଷ୍ଟର ଡୋଜିକା ବାଲୁ, ମୁଁ ସେ ଟୀକା ନେବି।
ବେ ଦେବୀ ଶଳା ଗୋଟେ କର୍ଣ୍ଣ ନୋଳି ଭାଇ। হবে ସରକାର ପରା କହିଛନ୍ତି, ଏ ଯିଏ ପ୍ରଥମ ଡୋଜ ନେଇଥିବା ସିନିୟର ବାଲା, ସିଏ ହିଁ ବୁଷ୍ଟର ଡୋଜ ନେବ।
ଠିକ କଥା।
ହେଇ ଏ ପାତି।
ହଁ।
ଇଏ ଆଉ କ'ଣ କ'ଣ ସବୁ ଇଏ ମତେ ଟିକେ ଭାଇ ଭାଇ।
ଓହୋ, ମୁଁ ଆଣିଦେଇଛି, ଅସୁବିଧା ହବ କଣ ତମର ହଉଛି କହିଲ?
ହଁ ହଁ ହଁ।
ମୁଁ ଆଣିଦେଇଛି, ତମେ ନେଇଯାଅ ଡୋଜଟା।
ଆଚ୍ଛା, ଇଏ ମତେ ଏଇଥିରୁ ଟିକେ ଦିଅନ୍ତୁନି।
ଦେବି?
ହଁ।
ଇଏ
ଦବା?
ହଁ ହଁ।
ଦିଅ ଦିଅ, ସେ ଟିକେ ୟୁ ନଗେଇକି ଦିଅ, ସେଟା ବଢିଆ ଲାଗୁଛି।
ଏ you.
O no.
ତମେ ଟିକେ ଆଁ କଲ, ମୁଁ ତମକୁ ବୁଷ୍ଟର ଡୋଜଟା ଦେଇଦେବି, ଆସ।
ହଁ। ହଁ, ଇଏ ଏଇଟା ତ ଏକ ନମ୍ବର ଭଳିଆ ଲାଗୁଛି ବେ।
ଏ You.
O no, ଏ
O
କେମିତି
ବାଲୁ।
ନୋ, ବେ ବଢିଆ ଲାଗିଲା ଲୋ।
ଲାଗିଲା?
ଇଏ ବାଲୁ।
ବେ ଭାଇ।
ଏ ବା।
ଓ।
ଏଟା ପୁରା ବ୍ଲାକ୍ ଡଗ୍, ତୁ ଶଳା ଏକ ନମ୍ବର କଣ କହୁଛୁ?
ଇବେ ଶଳା ବ୍ଲାକ୍ ଡଗ ଅଛି କି ବେ? ଏବେ କରୋନାର ପରା ସେ ସବୁ ଚାପି ହେଇଗଲାଣି ବେ।
ଏଇଟା ହଉଛି ମଦକାରିଷ୍ଟ ଯୌବନ ବର୍ଦ୍ଧକ ଟର୍ନିକ।
ଏ ରେ ନଣ୍ଡା।
ବାଲୁ, ହଁ ଲୋ।
ଏ ନଣ୍ଡା, ଇବେ ମୋର ଅଳ୍ପ ଅଳ୍ପ ବର୍ଦ୍ଧନ ହଉଛି ବେ। ନଣ୍ଡା ଉଠିଲା ରେ। ଏ ନଣ୍ଡା।
କଣ ବା ଉଠିଲା? କଣ ଉଠିଲା?
ଏବେ ଉଠିଲା ବେ। ଏବେ କଛା ଖୋଲି ପକେଇ ନହେଲେ ବାନ୍ତି କରିଦବ।
ଏ you.
Oh no!
O no.
ଆଉ ଦରକାର?
I ଦିଅ ଦିଅ, ଟିକେ ଦିଅ। ନାଇଁ ନାଇଁ, ଇଏ ମାପରେ ଦିଅ। ହଁ, ଅଧିକା ହେଲେ ବି ଚଳିବ।
ଏ you.
O ୟୋ
ଆଁ କର, ଆଁ କର, ଆଁ କର।
ଦିଅ ଦିଅ ଦିଅ, ୟୁ ନଗେଇକି ଦିଅ, ସେ ଶଳାଟା ବହୁତ ବଢିଆ ଲାଗୁଛି।
ଏ ଇବେ ମୋ ମୁଣ୍ଡଟା କ'ଣ ହେଇଯାଉଛି ବେ? କି ସାଂଘାତିକ ନିଶା ବେ। ନଣ୍ଡା, ଇବେ ନଣ୍ଡା।
ହଁ ଲୋ। ହଁ ଲୋ ବା।
ଇବେ ଇରେ ଶଳା, ଏ ମୋର ଗୋଟେ ସେ ଯୋଉ ଯାତ୍ରା ପାର୍ଟି କଥା ମନେ ପଡ଼ିବେ, ସେ ଯୋଉ ଶିବାନୀ ଗଣନାଟ୍ୟର ଏ କିଏ ବେ ସେଇଟା?
ଏ ମୋ ପାଇଁ କାଳି ବଜେଇ ଦେ।
ମଣିଭଦ୍ର ବିଶ୍ୱାଳ। ହାଇ, ସିଏ ଗୋଟେ ଛାନ୍ଦ ଗାଉଥିଲେ।
କି ଛାନ୍ଦ?
ସେ ଜାଣିଛୁ? ଇବେ ର ର ର, ମନେ ପକେଇବି ର। ହେ ପଇଲା ବେ, ପଇଲା ମନେ ପକା।
ହଁ।
ଏ ଚିରଙ୍ଗେ ଆଖି ଥାର ମାରୁ ଚଗ ସୁନ୍ଦରୀ, ଚିରଙ୍ଗେ ଆଖି ଥାର ମାରୁ ଚଗ ସୁନ୍ଦରୀ, କି ରଙ୍ଗେ ଆଖି ତାର ମାରୁ ଚଗ ସୁନ୍ଦରୀ, କି ରଙ୍ଗେ ଆଖି ତାର ମାରୁ ଚଗ ସୁନ୍ଦରୀ।
ଏ ମାଇଲା। କି ରଙ୍ଗେ ଆଖି ତାର ମାରୁଚ ଗୋ।
ଇବେ ଏଇ ଭାଇ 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 ନଣ୍ଡା, ଇବେ ନଣ୍ଡା।
ବାଲୁ।
ଇବେ ମୋ ମୁହଁଟା କୋଉ କାନ୍ଥରେ ବାଜିଗଲା ନା କଣ ବେ?
ହଁ, ବାଜିଗଲା ବାଜିଗଲା।
ହେଇ କିଏ ବେ? ହେଇ କିଏ ମାରିଲା ମତେ?
ମୁଁ ମାରିଛି।
ଏବେ କିଏ ବେ ତୁ? ଶଳା ଭିଲେନ ଭଳିଆ କହୁଛୁ ମୁଁ ମାରିଛି। ଇବେ ହିରୋଇନ ଭଳିଆ କହୁନୁ।
କାହିଁ, କେମିତି କହିବି କହୁନୁ?
ମୁଁ ମରି।
ଖାଇବ ଖାଇବ ବୁଢା।
ଏ ଚୁପ୍ କର, ମୁଁ ଯାହା ପଚାରୁଛି ତା କହ।
ଭାଇ। ଏବେ ଏଇ ତ ସବୁ କଥା ପଚାରିବୁ, ସେ ମୋଦି ମମତା ବାନାର୍ଜୀ ବିଷୟ ଜମା ପଚାରିବୁ।
ଏଇ ସେ ଗାଲୁଆମି ବନ୍ଦ କର।
ଭାଇ ଭାଇ
ସୁମନକୁ ମୋ ବାବଦରେ କଣ କହିଛୁ?
ଖାଲି କହିନି ବେ, ଦେଖେଇ ଦେଇଛି ବେ, ସିଏ ବି ଦେଖିଦେଇଛି।
ଇଏ ବାଲୁ, କଣ ଦେଖେଇ ଦେଇଛୁ ଲୋ?
କହିଲୁ।
କଣ ଦେଖେଇ ଦେଇଛୁ?
କଣ ଦେଖେଇଲୁ ବେ?
କଣ କଣ?
ଭାଇ ଭାଇ ତାତି ଭାଇ।
ଏ you.
O no.
ବଢିଆ ଲାଗୁଛି, ସେ ୟୁଟା ନଗେଇକି ଦିଅ।
ଭାଇ ଭାଇ।
ଏ you, ତମେ କହିବନି?
ଓ ଓ ଓ ଏ କୋଉଠି ଥିଲା ସେ କଥାଟା? ହେ ଇଏ ପାତି।
ହଁ।
ଇବେ ତମ ହାତ, ଇଏ ହାତ ଇବେ ଏଇଠି ଅଛି ନା?
ଏଇଠି ଅଛି, ଏଇଠି ଅଛି।
ତମ ହାତ ମାଇଲା ମାନେ ମୋର କଣ ଉଠିଲା ଭଳିଆ ଲାଗୁଛି।
ଏ you, ତମେ କହୁନ।
O no. ନାଇଁ ନାଇଁ ନାଇଁ, ମୁଁ କହୁଛି ଶୁଣ ଶୁଣ। ଇଏ କୋଉଠି କଥାଟା ରହିଲା? ସୁମନ କଥା। ଇବେ ସୁମନ ଘରକୁ ମୁଁ ଟଙ୍କା ମାଗିବାକୁ ଯାଇଥିଲି। ହଁ, ଆଉ ସିଏ ଆମ ବାପା ପୁଅ ଦି ଜଣ ଯାକ ମିଶିକି ତାଙ୍କ ଘରକୁ ପ୍ରସ୍ତାବ ନେଇକି ବି ଯାଇଥିଲୁ। ଇବେ ସେ ମୋ ପୁଅକୁ ଡାଇରେକ୍ଟ ରିଜେକ୍ଟ କରିଦେଲା। ଏଇ ମୋ ପୁଅ ଗାଲରେ ଗୋଟେ ଠକିନା ବସେଇଲା। ହେଇ ମୁଁ ପ୍ରତିବାଦ କରିବାରୁ ମୋତେ ବି ଗୋଟେ ଜାବଡ଼ା ମାରିଲା। ହେଲେ ମୁଁ ସେଇ ଦିନଠୁ ପ୍ରତିଶୋଧ ନେବାରେ ଥିଲା। ଆଉ କ'ଣ କଲି ଜାଣିଛ?
କଣ?
ଇବେ ସେ ଜଗନକୁ ଯୋଉ ମର୍ଡର ହେଇନଥିଲା, ଇବେ ସେଠି ଯୋଉ ତାଙ୍କର ଗୁଣ୍ଡା ଗୁଡ଼ାକ ଥିଲେ, ସେମାନେ ସବୁ ଭିଡ଼ିଓ ରେକର୍ଡ଼ିଂ କରି ମୋର ହ୍ୱାଟ୍ସଆପକୁ ପଠେଇଦେଲେ।
ହଁ।
ହେ ମୁଁ କ'ଣ କଲି ଜାଣିଛୁ?
କଣ?
I ଯେ ତାକୁ ଯିଏ ମର୍ଡର କରିଥିଲା ସେଗୁଡ଼ାକୁ ମୁଁ କାଟିକି ଡିଲେଟ୍ କରିଦେଲି।
ହଁ।
ହେ ବୁଝିଲୁ? ଆଉ ସେଇଠି ପାଖରେ ଯୋଉ ଦି ଜଣ ଥିଲେ ଜାଣିଛ କିଏ?
ହଁ, କିଏ କିଏ କିଏ?
ଏବେ ସେ ସତ୍ୟ ପ୍ରଧାନ ଶକ୍ତି, ସେମାନଙ୍କୁ ସେଠି ନେଇ ମୁଁ ପୁରା ପେଷ୍ଟ କରିଦେଲି, ବୁଝିଲୁ?
ହଁ।
ତାପରେ ନେଇକି ସୁମନକୁ ଦେଖେଇଦେଲି। ଇଏ ପାତି, ଇଏ ତାପରେ ତ ଶକ୍ତି ସୁମନର ପ୍ରେମରେ ଶାବଳ ପଡ଼ିଗଲା ବେ।
ହଁ।
ଇଏ ବାଲୁ,
ସତରେ?
କହିଲୁ।
ତୁ ଶଳା କେଡ଼େ ବଡ଼ ଚଣ୍ଡାଳ ବେ।
ଏ ଏ ପାତି, ଏ ତମେ ସତ କଥା କହିଲ। ଏ ଇଏ ମୋ ପୁଅ ନା?
ହଁ ହଁ, ଏଠି ଆଉ କେହି ନାହାନ୍ତି, ନଣ୍ଡା ଆଉ ମୁଁ।
ଆଉ ଇଏ ଏ ନଣ୍ଡା ଅଛି, ନଣ୍ଡା ଅଛି।
ହଁ, ନଣ୍ଡା ଅଛି ଆଉ ମୁଁ ଅଛି, ଆଉ କେହି ନାହାନ୍ତି।
ଇଏ ବାଲୁ, ମୁଁ ପରା ଏଇଠି ତୋ ପାଖରେ ଅଛି।
ଏ ପାତି, ଇଏ ଆଉ କିଏ ନାହିଁ ତ?
ହଁ। ନା ନା, ଆଉ କେହି ନାହାନ୍ତି।
ନାଇଁ ଏବେ ଆଉ କୋଉଠି ଇଏ?
ଆଉ କଣ ଜାଣିଛ କହୁନ?
ହଁ ହଁ ହଁ, ଇଏ ତୁ ଜାଣିଛୁ, ଇଏ ଜଗନକୁ କିଏ ମର୍ଡର କରିଛି? କିଏ ମର୍ଡର କରି ଜାଣିଛୁ?
କିଏ?
ଇଏ ଜଗନକୁ ମର୍ଡର କରିଛି କେକେ ଗୁଣ୍ଡା।
କିଏ?
କେକେ ଗୁଣ୍ଡା, କେକେ ଗୁଣ୍ଡା, କେକେ ଗୁଣ୍ଡା।
କେକେ ଗୁଣ୍ଡା, କେକେ ଗୁଣ୍ଡା। ଏବେ ଇଏ ପାତି, ଏ ତମ ହାତର ଲୋମ ଗୁଡାକ କଣ ଟାଣ ଟାଣ ଲାଗୁଛି ବେ?
ଇଏ ବାଲୁ, ଇଏ କିଏ ଚିହ୍ନିଲୁ ତ?
ହଇଲୋ। ଇଏ ପାତି, ତମେ ଅଛ ନା ନାଇଁ? ଏଇ ଏ ଭାଇ, କିଏ ବେ? ଭାଇ ଏ ମୁଁ ଆଉ କଣ ଜାଣିଛୁ? ଶଳା ମୁଁ ଏମିତି ତାଙ୍କ ଘରେ ନିଆଁ ଲଗେଇଲି, ସେ ଶଳା ନଣନ୍ଦ ଭାଉଜ ଦି ଜଣ ଯାକୁ ଦରକାର ପଡ଼ିଲେ ମୁଁ ଶଳାକୁ ବେଶ୍ୟା କରିଦେବେ।
ବାଜୁ ବାଜୁ। ହଁ ହଁ, ଭଲ କି ବଜା ବାଜୁ।
ନାଦେ ନାଦେ, ଶଳାକୁ ନାଦି ଦେ।
ଇଏ ବାପା, ଏବେ ମୁଁ ସମ୍ପର୍କରେ କହୁ କହୁ କହିଦେଲି। ଏ ବାପା ମୋତେ ଛାଡ଼ିଦେବେ। ଏ
କଣ କହିଲୁ ବେ? ତୁ ମେସିନ୍ ଗନ୍ ରଖିଛୁ?
ମିଛୁଟା, ମିଛୁଟା, ମିଛୁଟା।
ନଣ୍ଡା ମୋ ଟୋକିଆ ତଳେ ମେସିନ୍ ଗନ୍ଟା ଅଛି, ଆଣିଲୁ।
ଶଳାକୁ ସୁଟ୍ କରିଦେବି, ସୁଟ୍ ସୁଟ୍। ଯାବେ ଆଣିବୁ ଯା।
ଏ ୟୁ.
ଏ ନାଳୁଆ, ସେଇଠି ଠିଆ।
ହଁ।
ଚୁପଚାପ ସେଇଠି ଠିଆ। କଣ କହିଲୁ ବେ? ମତେ ସୁଟ୍ କରିବୁ?
ହଇ ହବେ।
ମାରେ ଶଳାକୁ।
ମୁଁ ଆଜି ତତେ ଘୋଷାଡ଼ି ଘୋଷାଡ଼ି ହାଜତରେ ପୁରେଇ ଦେବି।
ହଁ।
ସେଇଆ କର।
ଚାଲ ବେ।
ଏ ନଣ୍ଡା।
ବାଲୋ।
ନଣ୍ଡା ରେ।
ହଁ ଲୋ।
ଏବେ ୟାକୁ ଜମା ରଖିବୁନି।
ଏ ୟୁ.
ଇବେ ଆ ଚାରି ଖୁରାକୁ ଜୁଆର। ଏ ୟୁ ୟୁ ନା ୟୁ ୟୁ
ଆବେ ଚାଲ ବେ।
ଯା।
ବେ।
ଇଏ ବୁଝିଲ ପାତି?
ହଁ।
ଏ ମୋ ବାବା ଶଳା କାଠୁ ଗୋଟେ ଚୋରା ବନ୍ଧୁକ ଆଣି ଆମ ଘରେ ରଖିଥିଲା।
ମିଛଟା।
ମତେ କହୁଥିଲା ଜମା କାହାକୁ କହିବୁ।
ହଁ।
ଶଳା ମଦ ପିଇବାରୁ ସବୁ ଜଗ ବାନ୍ତି କରିଦେଲା।
ନାମ ନେଲା।
ଇଏ ବୁଝିଲ ପାତି? ଏ ମୋ ବାକୁ ଯାହା କହୁଥିଲ ମତେ ଟିକେ କହୁନ।
ହୁଁ। ଏ ୟୁ.
ଓ ନୋ, ଏ ବୁଝିଲ ପାତି?
ହଁ।
ଏ ତମେ ଏମିତି କହିଲା ବେଳକୁ ମୋ ଯନ୍ତ୍ର ଖାଲି ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି।
ସତରେ?
ଏ ପାତି, ସେ କଥା ସବୁ ଛାଡ଼।
ହଁ।
ଏ ଶଳା ମୋ ବା ତ ଜେଲକୁ ପଳେଇବ।
ହଁ।
ଏ ଘର ଏବେ ଆମର।
ସତରେ?
ଏ ଦିଅ, ତମ ହାତଟା ଦିଅ, ଆମେ ଏବେ ସେ ଯୋଗ କରିବା।
ଯୋଗ କରିବା?
ହଁ।
ଯୋଗ କରିବା?
ହଁ।
ହଉ ଆସ।